ଭାରତ-ପାକିସ୍ତାନ_ଯୁଦ୍ଧ_ନେଇ_ଓଡ଼ିଶାରେ ହାଇଆଲର୍ଟ। ବାଲେଶ୍ବର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ସୁରକ୍ଷା ଉପରେ ସ୍ୱତନ୍ତ୍ର ଫୋକସ୍। ଭୁବନେଶ୍ୱର ବିମାନ ବନ୍ଦରରେ ବି କଡ଼ା ସୁରକ୍ଷା। ହୀରାକୁଦ ଡ୍ୟାମ୍ରେ ବି ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନର ଆଟାକ୍ ଉପରେ ଜବାବ ଦେଉଛି ଭାରତ। ସୀମାରେ ଚାଲିଛି ଆକ୍ରମଣ ପ୍ରତି ଆକ୍ରମଣ। ୟାରି ଭିତରେ ସାରା ଦେଶ ଏବେ ହାଇ ଆଲର୍ଟରେ। ଓଡ଼ିଶାରେ ବି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଚତୁର୍ଥ ସ୍ତରୀୟ ସୁରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପିଙ୍କ ସହ ପିଏକ୍ସି ଓ ଆଇଟିଆର୍ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶା ଜଳପଥରେ ବି ହାଇ ଆଲର୍ଟ ଜାରି ହୋଇଛି। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଜଳପଥରେ ଚେକିଂ ସହ ସୀମାବର୍ତ୍ତୀ ଅଞ୍ଚଳବାସୀଙ୍କୁ ସଜାଗ କରାଉଛି ପୋଲିସ। ଭୋଗରାଇର ଉଦୟପୁର ଓ ତାଳସରୀ ଜଳପଥରେ ସମସ୍ତଙ୍କୁ ସଚେତନ କରାଉଛନ୍ତି ନୌସେନା ଅଧିକାରୀ, ମେରାଇନ୍ ପୁଲିସ ଓ ମତ୍ସ୍ୟ ବିଭାଗ ଅଧିକାରୀ। ସେପଟେ ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖି ଶ୍ରୀମନ୍ଦିର ସୁରକ୍ଷା ଉପରେ ସ୍ୱତନ୍ତ୍ର ଫୋକସ୍। 24 ଘଣ୍ଟା ସଶସ୍ତ୍ର ବନ୍ଧୁକଧାରୀ ଫୋର୍ସ ଜଗୁଛନ୍ତି ଶ୍ରୀମନ୍ଦିରକୁ। ପ୍ରତି ପର୍ଯ୍ୟାୟରେ 120 ଜଣ ସଶସ୍ତ୍ର ପୋଲିସ ମୁତୟନ ହେଉଛନ୍ତି। ସହରର ସମସ୍ତ ପ୍ରବେଶ ପଥରେ କଡ଼ାକଡ଼ି କରାଯାଉଛି ଚେକିଂ।
ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ହାଇଟେନ୍ ଆଉ ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ସବୁ ଭାଇଟାଲ ଇନଷ୍ଟଲେସନ ଆଣ୍ଡ ସବୁଠୁ ମୁଖ୍ୟ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେଇଠି ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା, ତାକୁ ଏନହାନ୍ସ କରାହେଇଛି। ଚେକିଂ ଫ୍ରିସ୍କିଂର କାର୍ଯ୍ୟକୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏମର୍ଜେନ୍ସି ସିଚୁଏସନ୍ ପାଇଁ QRT ମଧ୍ୟ ଆଲର୍ଟ କରିକି ରଖାହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଉଭୟ ସାଇଡ୍ରେ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି।
ସମସ୍ତଙ୍କର ଆଟାକ୍ କରିବା ପାଇଁ ଆଗରୁ ବି ନଜର ଥିଲା, ଏବେ ବି ଅଛି। ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହୁଅନ୍ତୁ, ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେଉଁ ପ୍ରକାର କାଲିଠୁ ଦେଖିଲୁ ଆମେ, ଯେଉଁ ଆଗରୁ ଚେକିଂ ଚାଲିଥିଲା, କାଲି ଯେଉଁ ପ୍ରକାର ବ୍ୟବସ୍ଥା କରାଗଲା, ଫେଜ୍ ବାଇ ଫେଜ୍ ଯେଉଁ ଆମର ପୋଲିସ ମାନେ ଭାଇମାନେ ରହିବେ, ଶ୍ରୀମନ୍ଦିର ସୁରକ୍ଷାକୁ ଯାଞ୍ଚ କରିବେ ଏବଂ ସେମାନେ ଜଗିକି ରହିବେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସୁରକ୍ଷାଟା ହେଉଛି ମନ୍ଦିରର ଆଗ ଏବଂ ମୋବାଇଲ ଫୋନ୍ରେ ବହୁତ ଅସୁବିଧା ଆସିବ, ତାକୁ ବ୍ୟାନ୍ କରାଯାଉ। ଏବଂ ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଭାଇମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ 100 ଥର ମୋର ସଲାମ।
ଭୁବନେଶ୍ୱର ବିମାନବନ୍ଦରରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଯାହା ଏସ୍ଓପି ରହିଛି, ତାକୁ ଅନୁସରଣ କରି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଯାତ୍ରୀମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ।
ଆମର ଭୁବନେଶ୍ୱର ବିମାନ ବନ୍ଦରରେ ସବୁ ଅପରେସନ୍ସ ନର୍ମାଲ ଅଛି। ଗୋଟିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଛି, ଯେଉଁ ହିଣ୍ଡନ୍ ଫ୍ଲାଇଟ୍ଟା, ସେଇଟା ଆମର କାରଣ ହିଣ୍ଡନ୍ ଏୟାରପୋର୍ଟ ଆଭେଲେବୁଲ୍ ନାହିଁ ବୋଲି। ଅଦରୱାଇଜ୍ ବାକି ସବୁ ନର୍ମାଲ ଅପରେସନ୍ସ ଆଣ୍ଡ ଆମେ ଆମର ଯେମିତି ତୟାରୀ ଆଉ ପ୍ରିପେୟାର୍ଡ଼ନେସ୍ ସବୁ ଠିକ୍ ଅଛି। ବଟ୍ ଆମର ଇଣ୍ଟରନାଲ୍ ଯେଉଁ ପ୍ରୋସିଜିଅର ଅଛି, SOP ଅଛି, ସେଇଟାକୁ ଆମେ ଫଲୋ କରିକି ଆମର ସବୁ ତୟାରୀ, ଆମେ ପ୍ରିପେୟାର୍ଡ଼ ଅଛୁ।
ସେପଟେ ହୀରାକୁଦ ଡ୍ୟାମ୍ରେ ବି ସୁରକ୍ଷା ବଢ଼ିଛି। ଡ୍ୟାମ୍ର ଉଭୟ ପଟରେ ଏଲ୍ଏମ୍ଜି ଗାର୍ଡ ସହ ଆର୍ମ ଫୋର୍ସ ମୁତୟନ ହୋଇଛନ୍ତି। ଆଜିଠୁ ହୀରାକୁଦ ଡ୍ୟାମ୍କୁ ପର୍ଯ୍ୟଟକଙ୍କ ପାଇଁ ବାରଣ କରାଯାଇଛି।
ସବୁ ନାଗରିକଙ୍କୁ ବି ମୁଁ କହିବି କି ଆମକୁ ସଚେତନ ରହିବାର ଅଛି, ଆମକୁ ପ୍ୟାନିକ ହେବାର ନାହିଁ। ଯୋଉ ବି ଇନଷ୍ଟ୍ରକ୍ସନ ଆସିବ, ଆମେ ସମସ୍ତଙ୍କ ପର୍ଯ୍ୟନ୍ତ କମ୍ୟୁନିକେଟ କରିବୁ। ଉଦ୍ଦେଶ୍ୟ ଏକ ଅଛି କି ଆମେ ସମସ୍ତେ ଯଦି କୌଣସି ସିଚୁଏସନ ଆସିଲେ ବି ଆମେ ସେଫ୍ ରହିବା। ଆମେ ୱାଚଫୁଲ ଅଛୁ, ଆଲର୍ଟ ଅଛୁ। ଆମେ ଯଦି ସେମିତି ବି କୌଣସି ସିଚୁଏସନ ଆସିଲେ ତ ଆମେ କେମିତି ତାକୁ ଟ୍ୟାକଲ କରିବା।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।